ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଏଇ ଚ୍ୟାନେଲକୁ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଏମିତି ଅନେକ ଥର ଅନୁଭବ କରିଥିବେ ଯେ ବା ଅନେକ ଥର ଦେଖିଥିବେ ଯେ ପୂଜା କରିବା ସମୟରେ ଆଳସ୍ୟ ଆସିଥାଏ, ଫୁଲ ତଳେ ପଡ଼ିଯାଏ, ପୂଜା କରିବା ସମୟରେ ଦୀପ ଲିଭିଯାଏ, ପୂଜା କରିବା ସମୟରେ ଧୂପକାଠିର ଧୂଆଁ ଆଉ ଦୀପର ନିଆଁ ଆବଶ୍ୟକତା ଠାରୁ ଅଧିକ ଉପରକୁ ଉଠିଥାଏ। ତେବେ ଏହା ଆମକୁ କେଉଁ ସଂକେତ ଦେଇଥାଏ? ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପୂଜା କରୁଥିବା ସମୟରେ ଘଟୁଥିବା ଏପରି କିଛି ସଂକେତ ବିଷୟରେ ଏବଂ ଏହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ପୂଜା ପାଠ କଲେ ଆମ ମନକୁ ଟିକେ ଅଦ୍ଭୁତ ଶାନ୍ତି ମିଳିଥାଏ। ଆପଣମାନେ ସମସ୍ତେ ଏହା ଅନୁଭବ ନିଶ୍ଚୟ କରିଥିବେ। ଆମେ ଆମ ମନର ଅଶାନ୍ତିକୁ ଦୂର କରିବା ପାଇଁ ଧ୍ୟାନ ଆଉ ପୂଜା କରିଥାଉ। ଭଗବାନଙ୍କୁ ପୂଜା କଲେ ଆମକୁ ଭଗବାନଙ୍କ କୃପା ଆଉ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ଆମ ଜୀବନରେ ସୁଖ ଶାନ୍ତି ଆସିଥାଏ। କିନ୍ତୁ ଆପଣ ଜାଣନ୍ତି କି ପୂଜା କରିବା ସମୟରେ ଭଗବାନ ଆମକୁ ତାଙ୍କ ଦିବ୍ୟ ଶକ୍ତି ଦ୍ୱାରା କିଛି ସଂକେତ ଦେଇଥାନ୍ତି। ଯେତେବେଳେ ଆମେ ପୂଜା କରିଥାଉ, ସେତେବେଳେ ଆମ ଚାରିପାଖରେ ଏକ ବିଶେଷ ଶକ୍ତି ଘେରି ରହିଥାଏ ଏବଂ ସେହି ଶକ୍ତି ମାଧ୍ୟମରେ ଆମେ ଭଗବାନଙ୍କ ସଂସ୍ପର୍ଶରେ ଆସିଥାଉ। ବନ୍ଧୁଗଣ, ଯେତେବେଳେ କୌଣସି ବ୍ୟକ୍ତି ଆନ୍ତରିକ ମନୋଭାବରେ ଭକ୍ତି ସହକାରେ ଆଉ ସଚ୍ଚା ହୃଦୟରେ ପୂଜା ଅର୍ଚ୍ଚନା କରନ୍ତି, ତେବେ ସେହି ବ୍ୟକ୍ତିର ଶରୀର ଓ ମନ ଶୁଦ୍ଧ ହୋଇଥାଏ ଏବଂ ମନରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ଦିବ୍ୟ ଶକ୍ତି ବିଷୟରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ନିଜ ଜୀବନରେ ଏମିତି କିଛି ଅନୁଭବ କରିଛନ୍ତି, ତେବେ ତାହା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହିଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପୂଜା କରିବା ସମୟରେ ଯଦି ଆଖିରେ ଲୁହ ଆସିଥାଏ, ତେବେ ଭଗବାନ ତାଙ୍କର ଦିବ୍ୟ ଶକ୍ତି ଦ୍ୱାରା ଆପଣଙ୍କୁ କିଛି ସଂକେତ ଦେଉଛନ୍ତି। ଯେତେବେଳେ ଆପଣଙ୍କ ହୃଦୟରୁ ଆଉ ଆପଣଙ୍କ ଅନ୍ତରରୁ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିଥାଏ ଏବଂ ଭଗବାନଙ୍କ ସହିତ ଆମର ସଂଯୋଗ ହୋଇଥାଏ ଓ ଆମ ଆଖିରୁ ଲୁହ ଆସିଥାଏ, ଏହାର ଅର୍ଥ ହେଉଛି ଆପଣଙ୍କ ପୂଜା ଓ ପ୍ରାର୍ଥନା ଭଗବାନଙ୍କ ନିକଟରେ ପହଞ୍ଚିଛି ଓ ଭଗବାନଙ୍କ ସହିତ ଆପଣଙ୍କର ସଂଯୋଗ ହୋଇଛି ଆଉ ଆପଣଙ୍କ ପୂଜା ସଫଳ ହୋଇଛି। ବେଳେବେଳେ କାନ୍ଦିବା ମଧ୍ୟ ଆମ ଶରୀରର ନକାରାତ୍ମକ ଶକ୍ତିରୁ ଆସିଥାଏ କିମ୍ବା ଚାରିଆଡ଼େ ଆମ ସହ ଘଟିଥିବା ଘଟଣା ଯାହା ଆମର ପୂଜା କରୁଥିବା ସମୟରେ ବାଧାପ୍ରାପ୍ତ ହୋଇଥାଏ ଆଉ ସେହି କାରଣରୁ ପୂଜାରେ ଏକାଗ୍ରତା ହୁଏ ନାହିଁ। ସେତେବେଳେ ଆପଣ ବୁଝିଯିବେ ଯେ ଆମର ଚତୁଃପାର୍ଶ୍ୱରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ରହିଛି ଏବଂ ତାହା ଆପଣଙ୍କ ଉପରେ ପ୍ରଭାବ ପକାଉଛି। ଦର୍ଶକ ବନ୍ଧୁ, ଏପରି ଏକ ସଂକେତ ହେଉଛି ପୂଜା କରିବା ସମୟରେ ଆଳସ୍ୟ ଆସିବା। ଆଳସ୍ୟ କାରଣରୁ ହାଇ ଆସିଥାଏ ଓ ଆପଣଙ୍କୁ ନିଦୁଆ ନିଦୁଆ ଲାଗିଥାଏ। ଆଳସ୍ୟର ପ୍ରଥମ କାରଣଟି ହେଲା, ଯେହେତୁ ଆମେ ସକାଳୁ ଉଠିଥାଉ ଆଉ ବେଳେବେଳେ ଆମର ନିଦ ପୂରା ହୋଇନଥାଏ। ଅନେକ ଥର ଆମ ମନରେ କିଛି ଦୁଶ୍ଚିନ୍ତା ରହିଥାଏ ଆଉ ଆପଣ ଯଦି ନିଜ କାମ ପ୍ରେସରରେ ପୂଜା କରୁଛନ୍ତି କିମ୍ବା ଆପଣ ବ୍ୟସ୍ତ ବିବ୍ରତରେ ପୂଜା କରୁଛନ୍ତି, ତାହେଲେ ଆପଣଙ୍କୁ ହାଇ ଆସିବାର ସମ୍ଭାବନା ରହିଛି ଏବଂ ପୂଜା ସମୟରେ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତି ଆପଣଙ୍କ ଆତ୍ମାକୁ ଶୁଦ୍ଧ ହେବାକୁ ଦିଏ ନାହିଁ। ଆମ ଚାରିପାଖରେ ଘଟୁଥିବା ସମସ୍ୟା ଓ ଦୁଃଖଦ ପରିସ୍ଥିତିର କାରଣରୁ ମନରେ ଏକାଗ୍ରତା ଆସେ ନାହିଁ। ଆଉ ଏହିପରି ଭାବରେ ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ। ଆଉ ଆପଣ ଏହା ମଧ୍ୟ ମନେ ରଖିବା ଉଚିତ ଯେ ପୂଜା କରିବା ସମୟରେ ଛିଙ୍କିବା ଉଚିତ ନୁହେଁ, କାରଣ ଛିଙ୍କିବା ଦ୍ୱାରା ଆପଣଙ୍କ ଶରୀର ଅଶୁଦ୍ଧ ହୋଇଯାଏ ବା ଏହାଦ୍ୱାରା ଆପଣ ଅଶୁଦ୍ଧ ହୋଇଯାଆନ୍ତି। ପୂଜା କରିବା ସମୟରେ ଯଦି ଆପଣ ଛିଙ୍କି ଦିଅନ୍ତି, ତେବେ ଆପଣ ତୁରନ୍ତ ହାତ ଓ ପାଦ ଧୋଇ ପୂଜା କରିବା ଉଚିତ। ଭଗବାନଙ୍କୁ ପୂଜା କରିବା ସମୟରେ ଠାକୁରଙ୍କୁ ଅର୍ପଣ କରିଥିବା ଫୁଲ ବେଳେବେଳେ ତଳେ ପଡ଼ିଯାଏ। ଯଦି ଆପଣଙ୍କ ସହ ବି ଏହିପରି ହୁଏ, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଅନେକ ଥର କିଛି ମନସ୍କାମନା ରଖି ମନୁଷ୍ୟ ପୂଜା କରିଥାଏ, ଆଉ ଏହି ସମୟରେ ଠାକୁରଙ୍କ ଅର୍ପଣ କରାଯାଇଥିବା ଫୁଲ ଯଦି ତଳେ ପଡ଼ିଯାଏ, ତାହେଲେ ଏହା ବହୁତ ଶୁଭ ହୋଇଥାଏ। ଆଉ ଏମିତିରେ ପୂଜା ଫୁଲ ତଳେ ପଡ଼ିବାର ଅର୍ଥ ହେଲା ଭଗବାନ ଆପଣଙ୍କୁ ଶୁଭ ସଂକେତ ଦେଉଛନ୍ତି। ଯଦି ଆପଣଙ୍କ ସହିତ ଏମିତି ହେଇଛି, ତେବେ ଆପଣ ଏହା ବୁଝିଯିବେ ଯେ ଆପଣଙ୍କ ଇଚ୍ଛା ତୁରନ୍ତ ପୂରଣ ହେବାକୁ ଯାଉଛି। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପୂଜା କରିବା ସମୟରେ ଦୀପ ଲିଭିଯିବା ଏକ ଅଶୁଭ ସଂକେତ ହୋଇଥାଏ। ଯଦି କୌଣସି କାରଣରୁ ଦୀପ ଲିଭିଯାଏ, ତେଣୁ ଏହା ବିଶ୍ୱାସ କରାଯାଏ ଯେ ଆପଣ ଯେଉଁ ଇଚ୍ଛା ନେଇ ପୂଜା କରୁଛନ୍ତି, ଆପଣଙ୍କର ସେହି କାର୍ଯ୍ୟରେ କିଛି ବାଧା ରହିଛି। ଆଉ ଆଳତି କରିବା ସମୟରେ ଯଦି ଦୀପ ଲିଭିଯାଏ, ତେବେ ଭଗବାନଙ୍କୁ କ୍ଷମା ମାଗି ପୁଣି ଥରେ ଦୀପ ଜାଳି ଆଳତି କରିବା ଉଚିତ। ଭଗବାନଙ୍କୁ ପୂଜା କରିବା ସମୟରେ ଯଦି ଦୀପ ଅଧିକ ପ୍ରଜ୍ୱଳିତ ହୁଏ କିମ୍ବା ଅଧିକ ଜୋରରେ ଜଳିଥାଏ ବା ଅଧିକ ଜଳି ଦୀପର ଶିଖା ଉପରକୁ ଉଠିଥାଏ, ତେବେ ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପ୍ରାର୍ଥନା ଈଶ୍ୱରଙ୍କ ବା ଭଗବାନଙ୍କ ପାଖରେ ପହଞ୍ଚିଛି। ଆଉ ଧୂପକାଠିରୁ ବାହାରୁଥିବା ଧୂଆଁ ପ୍ରଭୁଙ୍କ ମୁଖ ଆଡ଼କୁ ଯାଏ କିମ୍ବା ଓମ୍ ପ୍ରକାରର ଚିତ୍ର ସୃଷ୍ଟି ହୁଏ, ତେବେ ଏହା ଭଗବାନଙ୍କ କୃପା ପାଇବାର ସଂକେତ ହୋଇଥାଏ। ଯଦି ଆପଣଙ୍କ ସହ ଏହିପରି କେବେ ବି ଘଟିଥାଏ, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାଇ ପାରନ୍ତି। ଆଉ ଯଦି ଆପଣ ଭଗବାନଙ୍କୁ ପୂଜା କରିବାକୁ ଯାଉଛନ୍ତି ଏବଂ ଧୂପକାଠି ଲଗାଇବା ପୂର୍ବରୁ ହିଁ ପୂଜା କରିବାକୁ ଯାଉଛନ୍ତି ଏବଂ ଧୂପକାଠି ଲଗାଇବା ପୂର୍ବରୁ ହିଁ ଘର ସୁଗନ୍ଧମୟ ହୋଇଯାଏ, ତେବେ ଏହା ଈଶ୍ୱରଙ୍କ କୃପା ପ୍ରାପ୍ତିର ସଂକେତ ହୋଇଥାଏ। ଘରେ ଆଳତି ସମୟରେ ଯଦି ଆପଣ ଘଣ୍ଟିର ଶବ୍ଦ ଶୁଣନ୍ତି ଏବଂ ପୂଜା ପାଠ କିମ୍ବା ଆଳତି ସମୟରେ କେହି ବ୍ରାହ୍ମଣ କିମ୍ବା ଭିକାରୀ ଆସନ୍ତି, ତେବେ ଏହା ମଧ୍ୟ ଭଗବାନଙ୍କ ସଂକେତ ହୋଇଥାଏ। ସେହିପରି ବ୍ୟକ୍ତିଙ୍କୁ କେବେ ମଧ୍ୟ ଖାଲି ହାତରେ ଯିବାକୁ ଦେବା ଉଚିତ ହୋଇନଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଏହା ଥିଲା ସେହି ସଂକେତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟାଏ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ନିଜର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଉ ଏଇଭଳି ପୌରାଣିକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।